ଆଜି ବ୍ରେଡ଼ରେ ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବା, ସେଟା ହେଉଛି ବ୍ରେଡ଼୍ ରୋଲ୍। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତା ଆଗରୁ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆଜିକାର ରେସିପି କିପରି ଥିଲା। ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିଦେବା। ଏଠି ଦେଖନ୍ତୁ, କିଛି ସିଝା ଆଳୁ ମୁଁ ନେଇଛି। ଆକୁ କ'ଣ କରିବା, ଗୋଟେ କଣ୍ଟା ଚାମଚ ଦ୍ୱାରା ମ୍ୟାସ୍ କରିଦେବା ଭଲ ଭାବରେ। ଆଉ ଏଠି ଆପଣମାନେ ମ୍ୟାସରରେ ବି ଭଲ ଭାବରେ ମ୍ୟାସ୍ କରିଦେଇପାରିବେ, କିନ୍ତୁ ମୁଁ ଏଠି କଣ୍ଟା ଚାମଚଟି ନେଉଛି। ଯଦି ମ୍ୟାସର ନାହିଁ, ତାହେଲେ ଆପଣମାନେ କଣ୍ଟା ଚାମଚରେ ବି କରିପାରିବେ, ନଚେତ ଆପଣମାନେ ତାକୁ ଗ୍ରେଟରରେ ଗ୍ରେଟ୍ କରିଦେବେ। ଆଉ ଏଇଟା ଚକୁଟିଲେ ଏତେ ଭଲ ଫ୍ଲେଭରଟା ତାର ଆସିବନି। ଏଠି ଗ୍ରେଟ୍ କରିଦେବେ, ଦେଖିବେ କେତେ ବଢ଼ିଆ ପୁରା ଫ୍ଲେଭରଟା ତାର ଆସିବ। ଚକୁଟି ଦେଲେ ଆଳୁ ପୁରା ଚୋକଟା ହେଇଯିବ, ଯାହାଫଳରେ କି ଭଲ ଲାଗିବନି। ଆଉ ଏମିତି କରିବା ଦ୍ୱାରା ଏଇଟା ଟିକେ ଖଣ୍ଡ ଖଣ୍ଡ ହେଇକି ରୁହେ, ଯାହାଫଳରେ କି ଟିକେ ଟେଷ୍ଟ ଆସେ ଖାଇବା ପାଇଁ। ଆଳୁ ଚକୁଟା ସରିଗଲାଣି। ସେ ତାପରେ ଏଠି ଗୋଟେ କଡ଼େଇରେ ମୁଁ ନେଇଯାଉଛି ଏଠି ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲାଣି, ସେଥିରେ ଦେଇଦେବା କଟା ପିଆଜ। ପିଆଜର ପରିମାଣ ଟିକେ ବେଶୀ କରିକି ନେବେ। ଆଉ କ'ଣ କରିବା, ପୁରା ଅଧା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା, ମାନେ ହାଲକା ବ୍ରାଉନ୍ ଯେମିତି ହେଇଯିବ ତାକୁ ତାପରେ ଭାଜିବା, କାହିଁକିନା ଏଠି ପିଆଜ ଟିକେ କଞ୍ଚା କଞ୍ଚା ରହିଲେ ଖାଇବା ପାଇଁ ଭଲ ଲାଗିବ। ଏଠି ଦେଖନ୍ତୁ, ହାଲକା ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ସେଥିରେ ଦେଇଦେବା ଏଇନେ ଅଦା ରସୁଣ ଛେଚା। ଏଠି ମୁଁ ଅଦା ରସୁଣକୁ ଛେଚିକି ନେଇ ଆସିଛି, ଯାହାଫଳରେ ଟିକେ ବାସ୍ନାଟା ବଢ଼ିଆ ଆସିବ। ଏଠି ତାପରେ ଦେଇଦେବା ଆଉ ଅଲଗା ମସଲା, ଟିକେ ଭାଜିଦେବା। ଭାଜି ସାରିକି ଏଠି ମୁଁ ଦେଇଛି ଲଙ୍କା ପାଉଡ଼ର, ତାପରେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ଫ୍ଲେଭର ଆସିବା ପାଇଁ ଦେଇଛି ଚିକେନ୍ ମସଲା। ଆପଣମାନେ ଚିକେନ୍ ମସଲାକୁ ସ୍କିପ୍ କରିପାରିବେ। ଏଠି ଗରମ ମସଲା କିମ୍ବା ଚାଟ୍ ମସଲା ଆପଣମାନେ ଆଡ଼୍ କରିପାରିବେ। ଆଉ ମୁଁ ଏଠି ଟମାଟୋ ଆଡ଼୍ କରିନି। ଯଦି ଆପଣମାନଙ୍କର ପସନ୍ଦ, ତାହେଲେ ଆପଣମାନେ ଟିକେ ଟମାଟୋ ଆଡ଼୍ କରିଦେବେ, ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ କ'ଣ କରିବା, ତାକୁ ଭଲ ଭାବରେ ପୁରା ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ କରିକି ମସଲା ଗୁଡ଼ିକ ଦେବା, କାହିଁକି ନା ଏଠି ମସଲାଟା ପୋଡ଼ିଯିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ମୁଁ ଲୋରେ ରଖିଛି। ଦେଇକି ତାକୁ ଭଲ ଭାବରେ ଟିକେ ଭାଜିଦେବା। ଭାଜି ସାରିକି ସେଥିରେ ଯେଉଁ ଆଳୁ ଆମେ ଚକୁଟିକି ରଖିଥିଲେ, ସେଗୁଡ଼ା ସବୁ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଟିକେ କଷିଦେବା। ଆଳୁ ସହିତ ମସଲା ଯେମିତି ଟିକେ ଭଲ ଭାବରେ ମିଶିଯିବ, ସେ ପର୍ଯ୍ୟନ୍ତ ଆମେ ତାକୁ ଟିକେ କଷିଦେବା ଭଲ ଭାବରେ। ଏଠି ମୁଁ ଆଳୁ ନେଇଛି, ଆପଣମାନେ ଚାହିଁଲେ ବି ଏଠି ପନିର ବି ନେଇପାରିବେ। ପନିର କେମିତି ପୁରା ଚକୁଟିକି ବି ନେଇପାରିବେ। ନଚେତ ଆପଣମାନେ ଯଦି ନିରାମିଷ, ମାନେ ଆଇଁଷ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଚିକେନ୍ ବି ନେଇପାରିବେ। ଏଇଟା କିନ୍ତୁ ସବୁଥିରେ ବଢ଼ିଆ ହେବ ଖାଇବା ପାଇଁ, କିନ୍ତୁ ପାଉଁରୁଟିଟା ଟିକେ ଆଳୁ ସହିତ ନେଲେ ଭଲ ଲାଗେ ଖାଇବା ପାଇଁ। ଏଠି ପୁରା ଦେଖନ୍ତୁ, ବଢ଼ିଆ ଭାବରେ ପୁରା ମୁଁ ଚକୁଟି ଦେଉଛି, ମାନେ ମିଶେଇ ଦେଉଛି। ଆଉ ଟିକେ ଏଇଟା ଟିକେ କଷା କଷା ହେବ ଟିକେ, ଯାହାଫଳରେ କି ଟିକେ ବାସ୍ନା ହେବ ମସଲାର। ଏଠି ତାପରେ ଆଳୁ ଚକଟା ପୁରା ଥଣ୍ଡା କରିବାକୁ ଆମେ ରଖିଦେବା। ତାପରେ ଏଠି ନେଇଯାଇଛି ଗୋଟେ ବଡ଼ ବାଉଲ୍। ବାଉଲରେ ନେଇଯାଇଛି ଏଠି କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଆପଣ ଦେଖିକି ନେବେ, ଯେତିକି ଆପଣମାନଙ୍କର ମାନେ ବ୍ରେଡ଼୍ ଆପଣମାନଙ୍କର ଥିବ, ସେଇ ହିସାବରେ ଆପଣମାନେ ଗୋଳେଇବା ପାଇଁ ନେଇଯିବେ। ଏଠି ଗୋଟେ ବ୍ୟାଟର ଗୋଟେ ବଢ଼ିଆ ସେ ତିଆରି କରିବେ। ଏଠି ଖାଲି କର୍ଣ୍ଣଫ୍ଲାୱାର ମୁଁ ନେଇଛି ଟିକେ କ୍ରିସ୍ପି ହେବା ପାଇଁ। ଆପଣମାନେ ଯଦି କର୍ଣ୍ଣଫ୍ଲାୱାର ନ ନେଇକି ମଇଦା ବି ନେବେ, ତାହେଲେ ଚଳିବ, କିଛି ଅସୁବିଧା ନାହିଁ। ଯଦି ଆପଣମାନେ ଅଣ୍ଡା ବି ଏଠି ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଅଣ୍ଡା ଦେବେ। ଆଉ ଅଣ୍ଡା ଦେଲାବେଳେ ଏଠି ମଇଦା ଆଉ କର୍ଣ୍ଣଫ୍ଲାୱାର ଦେବେନି, ଖାଲି ଅଣ୍ଡା ଗୋଳେଇକି ଆପଣମାନେ ସେଇଟା ନେଇପାରିବେ। ଏଠି ତାପରେ ଟିକେ ଦେଇଦେଉଛି ଚିକେନ୍ ମସଲା ଆଉ ଟିକେ ଲୁଣ, ଟିକେ ଲଙ୍କା ପାଉଡ଼ର। ଏସବୁକୁ ଦେଇକି ଗୋଟେ ଭଲ ପତଳା ବ୍ୟାଟରଟେ ତିଆରି କରିବା, କାହିଁକିନା କର୍ଣ୍ଣଫ୍ଲାୱାରଟା ଟିକେ ବସିଯିବ। ସେଥିପାଇଁ ଟିକେ ପତଳା ପତଳା କରିକି ବ୍ୟାଟରଟାକୁ ତିଆରି କରିବା। ବ୍ୟାଟରରେ ଆପଣମାନେ ଲଙ୍କା ପାଉଡ଼ର କିମ୍ବା ଚିକେନ୍ ମସଲା କିମ୍ବା ଆଉ କୌଣସି ମସଲା ଆଡ଼୍ କରିବାର କିଛି ଆବଶ୍ୟକ ନାହିଁ। ମୁଁ ଏଠି ଟିକେ ଏକ୍ସଟ୍ରା ଆଡ଼୍ କରିଛି ଟିକେ ଫ୍ଲେଭର ପାଇଁ। ଯଦି ଆପଣମାନଙ୍କର ପସନ୍ଦ ନୁହେଁ, ତାହେଲେ ଆପଣମାନେ ସ୍କିପ୍ କରିବେ। ଖାଲି ଏମିତି କର୍ଣ୍ଣଫ୍ଲାୱାରକୁ ନେଇକି ତାକୁ ବ୍ୟାଟର ଗୋଟେ ତିଆରି କରିବେ। ଏଠି ଦେଖନ୍ତୁ, ପୁରା ବ୍ୟାଟର ପୁରା ମୋର ଏଠି ରେଡ଼ି ହେଇଗଲାଣି। ଆଉ ଯେହେତୁ ଏଠି ଲଙ୍କା ପାଉଡ଼ରଟା ମୁଁ ଦେଇଛି, ଉପରେ ଲଙ୍କା ପାଉଡ଼ରଟା ଭାସି ଉଠୁଛି, ସେଥିପାଇଁ ସେ ଲାଲ ଦେଖାଯାଉଛି। ଦେଖନ୍ତୁ, ସେ ଧୀରେ ଧୀରେ ପୁଣି ବସିକି ପୁରା ପତଳା ହେଇଯିବ। ଏଠି ଦେଖନ୍ତୁ ଗୋଟେ ମେନ୍ ଜିନିଷ। ଏଠି ମୁଁ ଥରେ ପାଉଁରୁଟି ପାଉଡ଼ର କରିକି ତାକୁ ବ୍ରେଡ଼୍ କ୍ରମ୍ ହିସାବରେ ମୁଁ ତାକୁ ନେଇଥିଲି। ତ ସେଇଟା ମୁଁ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିଥିଲି। ତାକୁ ଭାଜିକି ବହୁତ ଦିନ ଧରିକି ଏଇଟା ଷ୍ଟୋର୍ କରିଛି। ଆଉ ମୁଁ ୟା ଦେହରେ ବହୁତ ଦୁଇ ତିନିଟା ରେସିପି ମଧ୍ୟ ମୁଁ କରିଛି ଏଥିରେ। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ପୁରା କ୍ରିସ୍ପି ହେଇକି ରହିଛି। ଯଦି ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ ଯେ ୟାର ରେସିପି ମୁଁ ଆପଣମାନଙ୍କର ପାଖକୁ ନେଇ ଆସିବି କି ଯେ କେମିତି ବ୍ରେଡ଼୍ କ୍ରମ୍କୁ ଆମେମାନେ ଷ୍ଟୋର୍ କରିକି ବେଶୀ ଦିନ ରଖିପାରିବା।
ଏଠି ଦେଖନ୍ତୁ, ଗୋଟେ ବାଉଲ୍ ନେଇ ଆସିଛି। ବାଉଲରେ ଗୋଟେ ପାଣି ନେଇ ଆସିଛି। ନେଇ ଆସିଲା ପରେ ଗୋଟେ ଏମିତି ଗୋଟେ ବଡ଼, ଏଇଟା ତ ମୋ ପାଉଁରୁଟିଟା ଟିକେ ଛୋଟ ସାଇଜ୍ର ଅଛି, ଆପଣମାନେ ବଡ଼ ସାଇଜ୍ର ନେବେ ଯଦି ଆହୁରି ବଢ଼ିଆ ହେବ ରୋଲ୍ଟା। ତ ଏଇଠି ମୁଁ କ'ଣ କରୁଛି, ଗୋଟେ ପାଉଁରୁଟିକୁ ଭଲ ଭାବରେ ପୁରା ଏପଟ ସେପଟ କରି ପୁରା ବଢ଼ିଆ ଭାବରେ ପୁରା ବୁଡ଼େଇକି ତାକୁ ପାଣି ତାର ପୁରା ଏକ୍ସଟ୍ରା ପାଣି ଭଲ ଭାବରେ ଚିପୁଡ଼ି ଦେଇଛି। ଏଠି ବୁଡ଼େଇବାର କାରଣ ହେଲା, ପାଉଁରୁଟିଟା ଟିକେ ଟାଣ ଥାଏ, ବୁଡ଼େଇ ଦେଲେ ପାଣିରେ ସେ ଟିକେ ସଫ୍ଟ ହେଇଯାଏ, ଯାହାଫଳରେ କି ରୋଲ୍ କରିବା ପାଇଁ ଆମକୁ ସୁବିଧା ହେବ। ଆଉ ପାଣି ଯଦି ଏଥିରେ ରହିଗଲା, ତାହେଲେ ସେଇଟା ଏତେ ଭଲ ଆସିବନି। ଭଲ ଭାବରେ ପାଣିକୁ ଚିପୁଡ଼ି ଦେବେ ପାଉଁରୁଟିରୁ। ଏଠି ଦେଖନ୍ତୁ, ପାଉଁରୁଟି ପୁରା ଏମିତି ମୁଁ ଗୋଟେ ସାଇଜ୍ର ଗୋଟେ ସେପ୍ର କରି ରଖିଛି। ଆଳୁକୁ ଏମିତି ଗୋଟେ ସେପ୍ କରିଦେବା, ଦେଇଦେବା, ତାପରେ ଫୋଲ୍ଡ କରିଦେବା। ଆପଣମାନଙ୍କୁ ଯେମିତି ସୁବିଧା ହେବ, ଆପଣମାନେ କରିଦେଇପାରିବେ।
ଆପଣଙ୍କୁ ଯେମିତି ସୁବିଧା ହେବ ରୋଲ୍ କରିବା ପାଇଁ, ସେମିତି ଆପଣମାନେ ରୋଲ୍ ବନେଇଦେବେ। ଏଠି ମୁଁ ଦୁଇ ପ୍ରକାର ପ୍ରୋସେସ୍ରେ ଦେଖାଉଛି। ଗୋଟେ କଣରେ ରଖିକି ମୁଁ ଦେଖିଥିଲି, ଆଉ ଗୋଟେ ମଝିରେ ରଖିକି ଦେଖେଇବି। ଆଉ ଯଦି ପାଉଁରୁଟିରେ ଏମିତି ଫାଟିକି କିଛି ମସଲା ବାହାରି ଆସୁଛି, କିଛି ଟେନସନ୍ ନେବେନି, କାହିଁକିନା ଏଇଟା ତ ମୁଁ ପୁଣି ଡବଲ୍ କୋଟିଂ ଦେବି ସେଥିରେ। ଆମର ଯେଉଁ ବ୍ରେଡ଼୍ କ୍ରମ୍ ରଖିଛି, ସେଥିରେ ମୁଁ ଦେବି, କୋଟିଂ କରିବି। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ସ୍ନାକ୍ ଆଇଟମ୍ ଗୋଟେ। ଆପଣମାନେ ଯେତେବେଳେ ବି ଚାହିଁବେ, ସେତେବେଳେ କରିକି ଏଇଟା ମାନେ ଷ୍ଟୋର୍ କରିକି ଆପଣମାନେ ରଖିପାରିବେ ଫ୍ରିଜରେ। ଯେତେବେଳେ ମନ ହେଉଛି ଆପଣମାନଙ୍କୁ, ଆପଣମାନେ ଛାଙ୍କିକି ତାକୁ ଖାଇପାରିବେ। ବଢ଼ିଆ ସ୍ନାକ୍ସ ଆଇଟମ୍ ଗୋଟେ। ବ୍ରେଡ଼ର ଯେକୌଣସି ଆଇଟମ୍ ଆମେ ସମସ୍ତେ ବହୁତ ମଜାରେ ଖାଇଥାଉ, ବଡ଼ଠୁ ପିଲା ପର୍ଯ୍ୟନ୍ତ ସମସ୍ତେ ଆମେ ଖାଉ। ଆଉ ବ୍ରେଡ଼୍ ଆପଣମାନେ ଯେକୌଣସି ଆଇଟମ୍ ବନାନ୍ତୁ, ସେଇଟା ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଏଠି ଦେଖନ୍ତୁ, ରୋଲ୍ ପୁରା ପ୍ରସ୍ତୁତ ହେଇଯାଇଛି। ତାପରେ ଯେଉଁ ବ୍ୟାଟରଟା ଆମେ ତିଆରି କରିଥିଲେ, ସେଥିରେ ଏଇନେ ଆମେ ତାକୁ ବୁଡ଼େଇ ଦେବା। ଏବେ ପୁରା ବ୍ୟାଟରଟା ପତଳା ହେଇକି ପୁରା ବସିଯାଇଛି ତଳେ କର୍ଣ୍ଣଫ୍ଲୋରଟା। ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା, ଗୋଳେଇ ଦେବା ଭଲ ଭାବରେ, ଯେମିତି ପୁରା ବ୍ୟାଟରଟା ବଡ଼ ଭଲ ବହଳିଆ ହେଇଯିବ। ଏଠି ଦେଖନ୍ତୁ, ଗୋଟେ ମୁଁ ଏମିତି ରୋଲ୍ ନେଇ ଆସିଛି, ତାକୁ ଗୋଟେ ଏମିତି ବୁଡ଼େଇ ଦେଉଛି ବ୍ୟାଟରରେ। ବୁଡ଼େଇକି ତାକୁ କାଢ଼ି ସାରିବା। କାଢ଼ିକି ତାକୁ ଭଲ ଭାବରେ କୋଟିଂ ଦେଇଦେବା ଆମେ ବ୍ରେଡ଼ରେ। ଏ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଠି ପୁରା ମୁଁ ଦେଇଦେଉଛି। ଆଉ ଏଠି ଯେଉଁ ଭାଜିକି ମୁଁ ନେଇ ରଖିଥିଲି ଯେଉଁଟା ବ୍ରେଡ଼୍ କ୍ରମ୍ଟା, ଏଠି ତା ଫଳରେ ବହୁତ ବଢ଼ିଆ ପୁରା ହେଇଯାଉଛି। ଆମେ ଏମିତି ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଯେତେବେଳେ ବ୍ରେଡ଼କୁ ପାଉ ମାନେ ଗୁଣ୍ଡି କରିଥାଉ, ଗୁଣ୍ଡି କରିକି ନେଇଯାଉ ଯେତେବେଳେ, ସେଇଟା ଏତେ ଭଲ ଆସେ ନା। କିନ୍ତୁ ଏମିତି ଭାଜିକି ନେଇଗଲେ ତାର ବଢ଼ିଆ ପୁରା ଝରଝର ହେଇଯାଏ, ଯାହାଫଳରେ କି କୋଟିଂ କରିବା ପାଇଁ ବହୁତ ସୁବିଧା ହେଇଥାଏ। ଦେଖନ୍ତୁ, ଏଠି ପୁରା ଝରଝର ହେଇକି ପୁରା ଶୁଖିଲା ହେଇଛି ଯେହେତୁ ମୋ ହାତରେ ଟିକେ ବି ଲାଗୁନି। ପୁରା କେତେ ଇଜିରେ ପୁରା କୋଟିଂ ହେଇଯାଉଛି ପୁରା ପାଉଁରୁଟି ଦେହରେ। ଆପଣମାନେ ଏଥିରେ ଯେକୌଣସି ରେସିପି ବି ଏଇ ବ୍ରେଡ଼୍ କ୍ରମ୍ରେ ଆପଣମାନେ ବନେଇ ଦେଇପାରିବେ। ଏଠି ଦେଖନ୍ତୁ, ଏମିତି ପୁରା ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଏମିତି ବନେଇ ଦେଇଥିଲି, ମୋର ରେଡ଼ି ହେଇଯାଇଛି। ଏଥିରେ କ'ଣ କରିବା, ତେଲ ଏଠି ଗରମ କରିଦେଇଛି। ଆଉ ଏଥିରେ କିଛି ମୁଁ ଛାଙ୍କିଥିଲି, ଛଙ୍କା ତେଲଟା ଥିଲା, ସେଇ ତେଲଟା ଏଇନେ ମୁଁ ଗରମ କରିଦେଇଥିଲି। ଗରମ କରିକି ସେଥିରେ ସବୁ ରୋଲ୍ ତକ ମୁଁ ଦେଇଦେଇଛି। ଦେଇସାରିଲା ପରେ ତାକୁ ଏଇନେ ଭଲ ଭାବରେ ଲାଲ ଲାଲ କରି ତାକୁ ଛାଙ୍କିବା। ହାଇ ଫ୍ଲେମ୍ କରିକି ଛାଙ୍କିବା, କାହିଁକିନା ଏଠି ତ ବେଶୀ ଆଉ କିଛି ସିଝିବା ପାଇଁ ନାହିଁ, ସେଥିପାଇଁ ହାଇ ଫ୍ଲେମ୍ କରି ଛାଙ୍କିବା। ଯଦି ଆମେ ଲୋ ଫ୍ଲେମ୍ କରି ଛାଙ୍କୁଛେ, ତାହେଲେ ଏଠି ତେଲ ରହିଯିବ ରୋଲ୍ରେ, ଯାହାଫଳରେ କି ଆମକୁ ଖାଇବାକୁ ଏତେ ଟେଷ୍ଟ ଲାଗିବନି। ହାଇ ଫ୍ଲେମ୍ କରିକି ଛାଙ୍କିଲେ ବଢ଼ିଆ ପୁରା ତେଲ ଛାଡ଼ିଯିବ, ଟିକେ ବି ତେଲ ଲାଗିବନି ତା ଦେହରେ। ଆପଣମାନେ ଯଦି ମୋତେ ଫେସବୁକ୍ରୁ ଦେଖୁଥାନ୍ତି, ତାହେଲେ ଫେସବୁକ୍ ପେଜ୍ଟିକୁ ମୋର ଫଲୋ କରିଦେବେ। ଏଇଠି ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଯାଇଛି, ଲାଲ ଲାଲ ହେଇକି ପୁରା ବଢ଼ିଆ କଲର୍ ଗୋଟେ ଆସିଛି ତାର ବ୍ରେଡ଼ର। ଏଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଛଙ୍କା ହେଇଗଲାଣି, ମାନେ ଲାଲ ଲାଲ ହେଇକି ହେଇଗଲାଣି। ତାକୁ ଏବେ ଛାଙ୍କିଦେବା ଗୋଟେ ଜାଗାକୁ। ଆଉ ଏଠି ସବୁବେଳେ ମନେ ରଖିବେ, ଏଇ ଜିନିଷଟା ଯେତେବେଳେ ବି କରିବେ, ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇବେ କିମ୍ବା ଖାଇବାକୁ ଦେବେ, ନଚେତ ଏଇଟା ଥଣ୍ଡା ହେଇଗଲେ ଏତେ ଟେଷ୍ଟ ଆସିବନି, ଭଲ ଲାଗିବନି ଖାଇବା ପାଇଁ। କିନ୍ତୁ ଏଇଟା ଗରମ ଗରମ ଆପଣମାନେ ଯେକୌଣସି ସସ୍ ଆପଣମାନଙ୍କୁ ପସନ୍ଦ, ଆପଣମାନେ ସେଇ ହିସାବରେ ସସ୍ ଦେଇକି ଏଇଟା ଆପଣମାନେ ଖାଇବେ ଆଉ ଦେଖିବେ କେତେ ସୁନ୍ଦର କ୍ରିସ୍ପି ଆଉ ମଜାଦାର ପୁରା ଗୋଟେ ରେସିପି ଏଇଟା। ଆପଣମାନେ ଥରେ ଏଇ ରେସିପି ଟ୍ରାଏ କରନ୍ତୁ, ଦେଖିବେ ୟାର ଗୋଟେ ଦିବାନା ହେଇଯିବ ଆପଣମାନେ। ସବୁବେଳେ ଯେତେବେଳେ ବ୍ରେଡ଼୍ ଆସିବ, ଆପଣମାନେ ଏଇ ଆଇଟମଟା ବନେଇକି ଖାଆନ୍ତୁ। ଆଜିକାର ରେସିପି ମୁଁ ଏଇଠି।